ଦାମୋଦରପୁର ସ୍ଥିତ ଅଳଙ୍କାର ଦୋକାନରୁ ଡକାୟତି ପାଇଁ ପ୍ରସ୍ତୁତି ହେଉଥିବା ବେଳେ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଚନ୍ଦନପୁର ଥାନା ପୋଲିସ। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଗୁଳି, ଗୋଟିଏ ପ୍ଲାଷ୍ଟିକ ପାଇପ୍, ଗୋଟିଏ ଲଙ୍କା ପାଉଡର ପ୍ୟାକେଟ, ଦୁଇଟି ଟର୍ଚ୍ଚ ଲାଇଟ୍ ଓ ପାଞ୍ଚଟି ମୁଖା ସହିତ ପାଞ୍ଚଟି ଖାଲି ମଦ ବୋତଲ ଓ ଗ୍ଲାସ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ମାଳିବାଲିଆ ଗ୍ରାମର ରମେଶ ମହାପାତ୍ରଙ୍କ ପୁଅ ରାଜେଶ ମହାପାତ୍ର ଓରଫ ରାଜୁଆ, ବୟସ 27, ଭୀମ ମହାପାତ୍ରଙ୍କ ପୁଅ ସନ୍ତୋଷ ମହାପାତ୍ର ଓରଫ ମାନା ଓରଫ ହଟିଆ, ବୟସ 24। ଅନ୍ୟ ତିନି ଜଣ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ 4 ତାରିଖ ରାତିରେ ଏଏସ୍ଆଇ ସନ୍ତୋଷ କୁମାର ଉଦୟ ସିଂ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ସମରାଜପୁର ଓଭରବ୍ରିଜ ନିକଟରେ ସେମାନେ ଏକତ୍ରିତ ହୋଇଥିବା ବେଳେ ପୋଲିସ ଅତର୍କିତ ଚଢାଉ କରି ସେମାନଙ୍କୁ ଗିରଫ କରିଥିଲା। ଗିରଫ ଯୁବକ ଦ୍ୱୟଙ୍କୁ ଶନିବାର ଦିନ କୋର୍ଟ ଚାଲାଣ କରାଯାଇଛି। ରାଜେଶ ଓରଫ ରାଜୁଆ ବିରୋଧରେ ଚନ୍ଦନପୁର ଥାନାରେ ଆଇପିସି ଓ ବିସ୍ଫୋରକ ଦ୍ରବ୍ୟ ଆଇନରେ ପାଞ୍ଚଟି ଅପରାଧିକ ମାମଲା ଥିବାବେଳେ ସନ୍ତୋଷ ଓରଫ ମାନା ବିରୋଧରେ ଗୋଟିଏ ମାମଲା ରହିଛି। ଏ ସଂକ୍ରାନ୍ତରେ ଆଇପିସିର 399, 402 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25(6) ଦଫାରେ 177/2023 ନମ୍ବର ମାମଲା ରୁଜୁ କରାଯିବା ସହ ସେମାନଙ୍କ ବିରୋଧରେ ଅଧିକ ତଦନ୍ତ ଜାରି ରହିଛି।